ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମନି ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରୀର ଡେ 2। ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁ।
ଆମେ ଗୋଟେ ଅଟୋ ବୁକ୍ କରିଥିଲୁ, ବଟ୍ ଅଟୋ ବୁକ୍ କଲା ପରେ ନା ସେ ଭାଇ କହିଲା, ମୁଁ ମନ୍ଦିର ପାଖରେ ନେଇକି ଛାଡ଼ିଦେବି, କିନ୍ତୁ ପୁରା 1 କିଲୋମିଟର ଦୂରରେ ନେଇକି ଆମକୁ ଛାଡ଼ିଲେ। ମାନେ ଆହୁରି ଆମକୁ ମନ୍ଦିର ପାଖକୁ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଆଉ ଖରା ବି ଯେହେତୁ ବହୁତ ଜୋରେ ହେଇଥିଲା, ସେଇଥିପାଇଁ ଆମେ ଏଇଠି ବସିକି ଖାଇନେଲୁ ବିନା ପିଆଜ ରସୁଣରେ ଜଳଖିଆ। ଭୋକ ବି ବହୁତ ଜୋରେ ଲାଗିଯାଇଥିଲା। ତା ସହିତ ଆଖୁ ରସ ବି ପିଇନେଲୁ। ଏ ଗରମ ଯୋଉ ହଉଛି ଆଉ ଖରା, ସେଥିପାଇଁ ଆଖୁ ରସ ପିଇନେଲୁ।
ଖାଇବା ସରିଲା ପରେ 1 ମିଟର ଚାଲିକି ଗଲା ପରେ ଫାଇନାଲି ଜଗା ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା ମନ୍ଦିର।
ଆଉ ମନ୍ଦିର ପାଖରେ ଯେତେବେଳେ ଯାଇକି ପହଞ୍ଚିଲୁ, ଦେଖିଲୁ ବଡ଼ ଦାଣ୍ଡରେ ଆଜି ପୁରା ଭିଡ଼। ମାନେ କାହିଁକି ନା ଆଜି 2ଟା ବେଳେ ପହଡ଼ ପଡ଼ିଯିବାର ଥିଲା, ସେଇଥିପାଇଁ ଆଜି ଭିଡ଼ ବହୁତ ହେଇଥିଲା। ଆଉ ସମସ୍ତେ ଆମେ ମିଶିକି ଏଇଠି ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଆଉ ଜୋତା ସବୁ ଥୋଇଦେଲୁ। ତାପରେ ଆମେ ମନ୍ଦିର ଭିତରକୁ ପଳେଇଲୁ।
ତାପରେ ଗୋଟେ ବଡ଼ ଲାଇନ୍ ଦେଇକି ମନ୍ଦିର ଭିତରକୁ ପଳେଇଲୁ। ମନ୍ଦିର ଭିତରୁ ବଡ଼ ଲାଇନ୍ ଦେଇକି ବାହାରିକି ଦର୍ଶନ କରିକି ଆସୁ ଆସୁ ଆମକୁ 2 ଘଣ୍ଟା ଉପରେ ହେଇଯାଇଥିଲା। ମନ୍ଦିରର ଜଗା ଦର୍ଶନ କରିକି ଆସି ସାରିଲା ପରେ ଆତ୍ମା ପୁରା ଶାନ୍ତି, ମନ ପୁରା ଖୁସି। ମତେ ଦେଖିକି ତ ଜାଣିପାରୁଥିବେ ମୋ ମନ କେତେ ଖୁସି ଅଛି। ତାପରେ ଆମେ ଟିକେ ଫଟୋ ଭିଡ଼ିଓ କିଛି ସୁଟ୍ କରିନେଇଥିଲୁ। ଦେନ୍ ପଳେଇଥିଲୁ ଟିକେ ସପିଂ କରିବା ପାଇଁ, କିଛି ଟପ୍ସ କିଣିବାର ଥିଲା। ଆଉ ଏଇଠି ସପିଂ କରିସାରିଲା ପରେ ନା ବହୁତ ଯେହେତୁ ଖରା ହେଇଥିଲା, ପୁଣି ଥରେ ଆମେ ଜଲଜିରା ପାଣି ପିଇ ନେଲୁ। ତାପରେ ସିଧା ପଳେଇଲୁ ରୁମକୁ। ରୁମରେ ଯାଇକି ଫ୍ରେଶ ହେଇକି ଆମେ ଖିଆପିଆ କରିନେଲୁ। ଖାଇବା ଟାଇମରେ ରାଜୁ ମୋବାଇଲ ଚାର୍ଜ ବସେଇଥିଲେ। ଆଉ ଏ ମୋବାଇଲର କଣ୍ଡିସନ କ'ଣ ହେଇଛି ଦେଖନ୍ତୁ, ମାନେ ଏତେ ଭୟଙ୍କର କଣ୍ଡିସନ ହେଇଥିଲା। ସେଇଟା ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଜଣେଇବି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।